ବିସିସିଆଇ ନେବ ବଡ଼ ଆକ୍ସନ। ଟିମ୍ ଇଣ୍ଡିଆର ପରାଜୟ ପରେ ବସିବ ରିଭ୍ୟୁ ମିଟିଂ। କୋଚ୍ ଗୌତମ ଗମ୍ଭୀର ଏବଂ କ୍ୟାପ୍ଟେନ୍ ଶ୍ରେୟସ ଆୟର ଉଭୟଙ୍କ ଉପରେ ଏବେ ଝୁଲୁଛି ଖଣ୍ଡା। ଆଜ୍ଞା ହଁ, ଆୟାରଲ୍ୟାଣ୍ଡ ପରେ ଏବେ ଇଂଲଣ୍ଡ ମାଟିରେ ମଧ୍ୟ ଟିମ୍ ଇଣ୍ଡିଆର ଶୋଚନୀୟ ଆତ୍ମସମର୍ପଣ। ଲଗାତାର ସିରିଜ୍ ପରାଜୟ ପରେ ଏବେ କ୍ରୋଧରେ ଜଳୁଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ହଁ ଦର୍ଶକ ବନ୍ଧୁ, ବିସିସିଆଇ ଏବେ ସମ୍ପୂର୍ଣ୍ଣ ଆକ୍ସନ ମୋଡ୍ରେ। ଭାରତୀୟ ଦଳର ଏହି ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ବୋର୍ଡ ଏକ ଜରୁରୀ ସମୀକ୍ଷା ବୈଠକ ଡକାଇବାକୁ ଯାଉଛି। କାହିଁକି ବାରମ୍ବାର ଫ୍ଲପ୍ ହେଉଛି ଭାରତୀୟ ବ୍ୟାଟିଂ ଲାଇନଅପ୍? କାହିଁକି ମଇଦାନରେ ବିଫଳ ହେଉଛି କୋଚ୍ ଗୌତମ ଗମ୍ଭୀରଙ୍କ ରଣନୀତି? ଏସବୁର ଜବାବ ମାଗିବ ବିସିସିଆଇ। ତେବେ 2019 ପରେ ପ୍ରଥମ ଥର ପାଇଁ ଲଗାତାର ଦୁଇଟି ଟି-20 ସିରିଜ୍ ହାରିଲା ଭାରତ। ବ୍ରିଷ୍ଟଲ ଟି-20ରେ 9 ୱିକେଟରେ ପରାସ୍ତ ହେଲା ଶ୍ରେୟସ ଆୟରଙ୍କ ଦଳ। ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ସିରିଜକୁ 3-0ରେ ଜିତିନେଲା ଇଂଲଣ୍ଡ। ଟିମ୍ ଇଣ୍ଡିଆର ପରାଜୟର ସିଲସିଲା ଥମିବାର ନାଁ ନେଉନାହିଁ। ପ୍ରଥମେ ଆୟାରଲ୍ୟାଣ୍ଡ, ଏବେ ଇଂଲଣ୍ଡ ଗସ୍ତରେ ମଧ୍ୟ ଦଳର ସେହି ସମାନ ସ୍ଥିତି। ବ୍ରିଷ୍ଟଲଠାରେ ଖେଳାଯାଉଥିବା ଚତୁର୍ଥ ଟି-20 ମ୍ୟାଚ୍ରେ ଇଂଲଣ୍ଡ ସମ୍ପୂର୍ଣ୍ଣ ଭାବେ ଭାରତକୁ କୋଣଠେସା କରିଦେଇଛି। ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱ ଏବଂ ଗୌତମ ଗମ୍ଭୀରଙ୍କ କୋଚିଂ ଉପରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦିଓ ଗୌତମ ଗମ୍ଭୀରଙ୍କ ଚୁକ୍ତି 2027 ପର୍ଯ୍ୟନ୍ତ ରହିଛି, କିନ୍ତୁ ବିସିସିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆଗାମୀ ରିଭ୍ୟୁ ମିଟିଂରେ କିଛି ବଡ଼ ଏବଂ କଠୋର ନିଷ୍ପତ୍ତି ନିଆଯାଇପାରେ। ଖେଳାଳିଙ୍କ ଠାରୁ ଆରମ୍ଭ କରି କୋଚିଂ ଷ୍ଟାଫଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଆକ୍ସନ ହେବାର ସମ୍ଭାବନା ରହିଛି। ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ବଡ଼ ଝଟକା ହୋଇଥିବା ବେଳେ ଏବେ ଦେଖିବାକୁ ବାକି ରହିଲା, ବିସିସିଆଇର ଏହି ସମୀକ୍ଷା ବୈଠକ ପରେ ଟିମ୍ ଇଣ୍ଡିଆର ଭାଗ୍ୟ କେଉଁ ମୋଡ଼ ନେଉଛି। Bureau report, Odisha Bhaskar.